ସୁନା ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ବଡ଼ ଗ୍ୟାଙ୍ଗକୁ କାବୁ କଲା କଟକ ଚୌଦ୍ୱାର ଥାନା ପୋଲିସ। ବିପୁଳ ସୁନା ଅଳଙ୍କାର ଜବତ। ଗିରଫଙ୍କ ମଧ୍ୟରେ ପେସାଦାର ଚୋର ହେମନ୍ତ ଦାସ। ଦୀର୍ଘ ଦିନ ହେଲା କଟକ ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ଓ ରାହାଜାନୀ ଘଟଣା ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଥିଲା। ଏଥିପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଥିଲା ଧରପଗଡ଼। ଚଢ଼ଉ ବେଳେ ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ଚୌଦ୍ୱାର ଥାନା ପୋଲିସ। ସେମାନଙ୍କ ନିକଟରୁ ବିପୁଳ ସୁନା, ରୂପା ଅଳଙ୍କାର ସମେତ ଲ୍ୟାପଟପ୍ ଓ ଚୋରିରେ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି ପୋଲିସ। ଜବତ ଅଳଙ୍କାରର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗ୍ୟାଙ୍ଗର ମୋଟ ୬ ଜଣ ସଦସ୍ୟ ସହିତ ଚୋରା ସୁନା କିଣିଥିବା ୩ ଜଣ ସୁନା ଦୋକାନୀ ଗିରଫ ହୋଇଛନ୍ତି। ଗତ କିଛି ମାସ ହେବ ଏମାନେ ଚୌଦ୍ୱାର, କଟକ ସହର, 42 ମୌଜା ଆଦି ବିଭିନ୍ନ ଅଞ୍ଚଳରୁ ଘରେ ପଶି କରିଥିଲେ ଡକାୟତି କରିବା ସହିତ ଆତଙ୍କ ଖେଳାଉଥିଲେ।
ଏଇ ଗ୍ରୁପରେ ୬ ଜଣ ଥିଲେ। ସେ ତନ୍ମଧ୍ୟରୁ ସମସ୍ତେ ପ୍ରାୟ ହେଉଛନ୍ତି ଭେଟରାନ୍ ବର୍ଗଲର। ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ। ଏମାନଙ୍କର ପେସା ହେଉଛି ବର୍ଗଲରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବଂ ଟୋଟାଲ ସିଜର ହେଉଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି। ତାଙ୍କୁ ସକ୍ସେସଫୁଲି ଆମେ ଡିଟେକ୍ସନ୍ କରିଛୁ ଏବଂ ଆମର 15ଟି କେସ୍ ଏଇ ବର୍ଗଲାରୀ ଗ୍ୟାଙ୍ଗର ଡିଟେକ୍ସନ୍ ପରେ ସଲ୍ଭ ହେଇଛି।
ଡକାୟତ ଗ୍ୟାଙ୍ଗର ମୁଖ୍ୟ ପେସାଦାର ଚୋର ସୁକା ଅରଫ ସୁକାନ୍ତ ସ୍ୱାଇଁ। ସୁକାନ୍ତ ବିରୋଧରେ କଟକ ସମେତ ରାଜ୍ୟର ବିଭିନ୍ନ ଥାନାରେ ରହିଛି 134 ମାମଲା। ଜାନୁଆରୀ 25ରେ ବାରିପଦା ଜେଲ୍ରୁ ବାହାରି ସେ 26 ତାରିଖରେ ଚୌଦ୍ୱାର ଗ୍ୟାଙ୍ଗରେ ସାମିଲ ହୋଇଥିଲା। ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ବାଲା ଗଜେନ୍ଦ୍ର ମଧ୍ୟ ଜଣେ ପେସାଦାର ଚୋର। ତା ବିରୋଧରେ ମଧ୍ୟ 45 ମାମଲା ରହିଛି ବୋଲି ଏସିପି କହିଛନ୍ତି।
ତାର ଗୋଟେ ଇନଷ୍ଟିଙ୍କ୍ଟ ଏଠି ଚୋରି କରିବା, ସେ ଚୋରି ନ କଲେ ରହିପାରିବ ନାହିଁ। ତ ବାରିପଦାରୁ 25 ତାରିଖ ଦିନ ବାହାରିଲା ଜେଲରୁ। ବାରିପଦାରେ ସେମିତି ଗୋଟେ ଚୋରି କଲା, ଗୋଟେ ଗହଣା ଦୋକାନରୁ ଚୋରି। ବାରିପଦାରୁ 25ରେ ବାହାରିଲା, ଏଠି ଆସିକି 26ରେ ଚୋରି କଲା। ବହୁତ ଭେଟରାନ୍ ସିଏ। ସେ ତାର ମାଇନର, ଯେତେବେଳେ ମାଇନର ଏଜ୍ ପାଖରୁ, ଇଭେନ୍ ବିଲୋ 18 ଇୟର୍ସରୁ ସେ କ୍ରାଇମ୍ କରିଚାଲିଛି।
ଚୋରମାନେ ଯେଉଁ ସାଣ୍ଟ୍ରୋ କାର୍ ବ୍ୟବହାର କରୁଥିଲେ, ସେଥିରେ ନମ୍ବର ନଥିଲା। ଏହା ଚୋରା ଗାଡ଼ି ନା ଚୋରି ଟଙ୍କାରେ କିଣା ହୋଇଛି, ତାହା ଜଣାପଡ଼ିନଥିବା ବେଳେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି। କଟକରୁ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।